ଓଡ଼ିଆ ଜାତିର ମହାସଂଗ୍ରାମର ହେବ ଶୁଭାରମ୍ଭ। ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହର ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯୋଗଦେବେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ରହିବେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ। ବାଣୀବିହାର ପ୍ଲାଟିନମ୍ ଜୁବଲି ସମାରୋହ ଉଦ୍ଯାପନୀ ଉତ୍ସବ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରୁଷା ଭବନର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ନବବଧୂ ରୂପରେ ସଜେଇ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ପର୍ଯ୍ୟଟକ ଗାଡ଼ି। 3 ମୃତ, 10 ଆହତ। ଗୁରୁତରଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି। ପୁଣି ବିଧାୟକ ବ୍ରଜ ପ୍ରଧାନଙ୍କ ଗାଡ଼ିକୁ ଜାଳିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ତାଳଚେର ନନ୍ଦିରା କ୍ୟାମ୍ପରେ ଫର୍ଚୁନର ଗାଡ଼ି ପୋଡ଼ି। ପୋଲିସର ତଦନ୍ତ ଜାରି। ପୂର୍ବରୁ ଭୁବନେଶ୍ୱର ସରକାରୀ କ୍ୱାର୍ଟରରେ ମଧ୍ୟ ହୋଇଥିଲା ଗାଡ଼ି ପୋଡ଼ି। ନିର୍ଭା ପାଣ୍ଠିକୁ ନେଇ ସରକାରୀ ତଥ୍ୟରେ ସାଂଘାତିକ ଚିତ୍ର। 90% ଅର୍ଥରାଶି ହୋଇପାରିନି ବ୍ୟବହୃତ। କୌଣସି ରାଜ୍ୟ ଖର୍ଚ୍ଚ କରିପାରିନାହାନ୍ତି 50% ଅର୍ଥ। 18ଟି ରାଜ୍ୟର ପାଣ୍ଠି ବିନିଯୋଗ 15%ରୁ କମ୍। ଏବଂ ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତିରୁଅନନ୍ତପୁରମରେ ଖେଳାଯିବ ଭାରତ ଓ ଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟି-20। ଟିମ୍ ଇଣ୍ଡିଆର ବୋଲିଂ ଏବଂ ଫିଲ୍ଡିଂ ଉପରେ ରହିବ ନଜର। ସେପଟେ ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ କାର୍ବିଆନ୍ ଟିମ୍।